ଅନୁଗୁଳ ସହର ଉପଖଣ୍ଡ ଶିକ୍ଷକପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଏବିଓ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ କୁମାର ମିଶ୍ର, ସମ୍ମାନିତ ଅତିଥି ଭାବରେ ଶିକ୍ଷାବିତ୍ ତଥା ପୂର୍ବତନ ଏସ୍ଆଇ ଶ୍ରୀଯୁକ୍ତ ବୃନ୍ଦାବନ ସ୍ୱାଇଁ, କାଉନସିଲର ଶ୍ରୀମତୀ ଉଷା ସାମଲ, ସିଆର୍ସିସି ଶ୍ରୀଯୁକ୍ତ ସୁଦର୍ଶନ ସାହୁ, ଏସ୍ଏମ୍ସିର ସଭ୍ୟ ସଭ୍ୟା ବୃନ୍ଦ, ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ସରିତା ନାୟକ, ସମସ୍ତ ଶିକ୍ଷୟିତ୍ରୀ ଏବଂ ଅବସରପ୍ରାପ୍ତ କ୍ରୀଡ଼ା ନିରୀକ୍ଷକ ପ୍ରଶାନ୍ତ କୁମାର ସିହ୍ନା ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ। ଶିଶୁମାନଙ୍କର ଅନ୍ତର୍ନିହିତ କ୍ରୀଡ଼ା ଶକ୍ତିର ବିକାଶ ପାଇଁ ଏହି କାର୍ଯ୍ୟକ୍ରମ ଅତ୍ୟନ୍ତ ଜରୁରୀ ବୋଲି ଅତିଥିମାନେ କହିଥିଲେ। କ୍ରୀଡ଼ା ନିରୀକ୍ଷକ କ୍ରୀଡ଼ା ଉତ୍ସବ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ମୁଁ ବୃନ୍ଦାବନ ସ୍ୱାଇଁ, ମୁଁ ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା ବିଦ୍ୟାଳୟ ଶିକ୍ଷା ଅନୁନିରୀକ୍ଷକ। ବର୍ତ୍ତମାନ ମୁଁ ଏଇ ଯେଉଁ ବିଭିନ୍ନ ବିଦ୍ୟାଳୟମାନଙ୍କର କେମିତି ବିଭିନ୍ନ କାର୍ଯ୍ୟକ୍ରମର ବିକାଶ ଘଟିବ, ସେଥିପାଇଁ ମୁଁ ସେଥିରେ ଟିକେ ନିଜକୁ ନିୟୋଜିତ କରିଛି। ଆଜି ମୁଁ ଏଠି ଶିକ୍ଷକପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉତ୍ସବ 2023ରେ ଉପସ୍ଥିତ ଅଛି। ଏଇ ଯେଉଁ କ୍ରୀଡ଼ା କାର୍ଯ୍ୟକ୍ରମ ଆମର ଶୈକ୍ଷିକ ଏବଂ ସହଶୈକ୍ଷିକ, ଏଇ ଯେଉଁ ଦୁଇଟା ପ୍ରକାର କାର୍ଯ୍ୟକ୍ରମ ଅଛି, ଆମେ ଯେଉଁଟାକି ଇଂରାଜୀରେ କରିକୁଲାର ଏବଂ କୋ କରିକୁଲାର ଆକ୍ଟିଭିଟିଜ୍ କହୁ। କରିକୁଲାର ଆକ୍ଟିଭିଟିଜ୍ ଗୁଡ଼ାକ ତ ପିଲାମାନଙ୍କର ବିଦ୍ୟାଳୟର ଶ୍ରେଣୀ କୋଠରୀ ମଧ୍ୟରେ ହେଉଛି, କିନ୍ତୁ ଶ୍ରେଣୀ କୋଠରୀ ବାହାରେ ଯେଉଁ ବିଭିନ୍ନ ପ୍ରକାର ଅଣଶୈକ୍ଷିକ ବା ସହଶୈକ୍ଷିକ, ସହବୌଦ୍ଧିକ ବୋଲି ଯେଉଁଗୁଡ଼ାକୁ କୁହାଯାଏ, ଏଇ କାର୍ଯ୍ୟକ୍ରମ ଗୁଡ଼ିକ ଶ୍ରେଣୀ କୋଠରୀ ବାହାରେ ହୁଏ। ଏବଂ ଆଜି ତାର ଏକ ନିଦର୍ଶନ ହେଉଛି ଏଇ ଯେଉଁ କ୍ରୀଡ଼ା ପ୍ରତିଯୋଗିତା ବିଦ୍ୟାଳୟର। ଏବଂ ଏଠି ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଗୁଡ଼ିକ ତାଙ୍କର ଆଜି ତାଙ୍କର କ୍ରୀଡ଼ା ନୈପୁଣ୍ୟ ଏଠି ପ୍ରଦର୍ଶନ କରିବେ। ତାଙ୍କର ବିଭିନ୍ନ ପ୍ରକାର ଦୌଡ଼, ବିଭିନ୍ନ ପ୍ରକାର ଡିଆଁ ଡେଇଁ ଏବଂ ତା ସହିତ ଆହୁରି ବିଭିନ୍ନ ପ୍ରକାର ସେ ପଟାଟୋ ରେସ୍ ହେଉ ବା ସ୍ୟାକ୍ ରେସ୍ ହେଉ, ବେଙ୍ଗ ଫ୍ରଗ୍ ଡିଆଁ ଜମ୍ପ ହେଉ, ଏମିତିକିରି ବିଭିନ୍ନ ପ୍ରକାର କରିବେ। ଏବଂ ସେମାନଙ୍କ ଭିତରେ ମୁଁ ଆଜି ଯେଉଁ ଉତ୍ସାହ ଦେଖୁଛି ଯେ ସେମାନେ ନିଶ୍ଚିତ ଭାବରେ ବହୁତ ଆନନ୍ଦ ନେଉଛନ୍ତି କ୍ରୀଡ଼ା ଯେଉଁ ଆରମ୍ଭ ହୋଇଯାଇଛି। ଏବଂ ଏଇ ଯେଉଁ କ୍ରୀଡ଼ାଟା ଯେ କେମିତି ଭାବରେ ପିଲାମାନଙ୍କର ଶାରୀରିକ ବିକାଶ ଘଟେଇବ, ସେଇଟା ହେଉଛି କ୍ରୀଡ଼ାର ପ୍ରକୃତ ଲକ୍ଷ୍ୟ। ଏବଂ ତାରି ଭିତରେ ଗୋଟେ ପ୍ରତିଯୋଗୀ ମନୋଭାବ ସୃଷ୍ଟି ହେଉଛି ଏବଂ ସେମାନେ ଏଇ ପ୍ରତିଯୋଗୀ ମନୋଭାବରେ ସେମାନେ କେମିତି ଆଗକୁ ବଢ଼ିବେ, ଅନ୍ୟମାନଙ୍କ ସହିତ କମ୍ପିଟ୍ କରିବେ ବା ପ୍ରତିଯୋଗିତା କରିବେ, ସେସବୁ ଶିକ୍ଷା ଗୁଡ଼ିକ ସେମାନେ ୟା ଦ୍ୱାରା ଲାଭ କରନ୍ତି ଏବଂ ସେମାନେ ଆଗକୁ ବଢ଼ିବେ, ଆଗକୁ ଯିବେ ଏବଂ ବଡ଼ ମଣିଷ ଯେତେବେଳେ ବଡ଼ ହେବେ, ସେମାନେ ଦେଶ ପାଇଁ, ରାଜ୍ୟ ପାଇଁ, ଜିଲ୍ଲା ପାଇଁ ସେମାନେ କାମ କରିବେ। ଧନ୍ୟବାଦ।
ମୁଁ ମୋ ନାଁ ପ୍ରଦ୍ୟୁମ୍ନ କୁମାର ମିଶ୍ର, ମୁଁ ସହକାରୀ ଗୋଷ୍ଠୀ ଶିକ୍ଷା ଅଧିକାରୀ, ଅନୁଗୁଳ। ଖେଳ ତ ଶିକ୍ଷା ସାଙ୍ଗରେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଯେଉଁ ଶିକ୍ଷକପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଆଜି କ୍ରୀଡ଼ା ଉତ୍ସବ, ବାର୍ଷିକ କ୍ରୀଡ଼ା ଉତ୍ସବ 2023ର। ବିଭିନ୍ନ ପ୍ରକାର ଖେଳ ତା ଭିତରେ ଅଛି। ଲଙ୍ଗ ଜମ୍ପ, ହାଇ ଜମ୍ପଠୁ ଆରମ୍ଭ କରି 100 ମିଟର ଦୌଡ଼, 50 ମିଟର ଦୌଡ଼, ଚକୋଲେଟ୍ ଡିଆଁ, ବେଙ୍ଗ ଡିଆଁ ଗାର୍ଲସମାନଙ୍କର, ବଏଜ୍ମାନଙ୍କର ମଧ୍ୟ ସେମିତି ଅଛି। ଅଖା ଦୌଡ଼ ଅଛି, ଗୋଳା ଫିଙ୍ଗା ଅଛି, ଦଉଡ଼ି ଡିଆଁ ଅଛି, ବିଭିନ୍ନ ପ୍ରକାର 100 ମିଟର, 200 ମିଟର, 400 ମିଟର ଦୌଡ଼ ଅଛି। ଏସବୁ ବହୁତ ପ୍ରକାର ସେମାନେ ଆୟୋଜନ କରିଛନ୍ତି, ସ୍କୁଲ ଆୟୋଜନ କରିଛି ତା'ର ଖେଳ, ବିଭିନ୍ନ ପ୍ରକାର ଖେଳ। ଆଶା କରିବୁ ଯେ ପିଲାମାନେ ତାଙ୍କର ଦକ୍ଷତା ପ୍ରତିପାଦନ କରନ୍ତୁ, ତାଙ୍କର ନିଜର ଶାରୀରିକ ବୃଦ୍ଧି ଘଟୁ ଏବଂ ଏଠୁ ଆମ ପିଲାଙ୍କ ଭିତରେ ଯେଉଁ ପ୍ରତିଭା ଗୁଡ଼ିକ ଅଛି, ସେ ପ୍ରତିଭା ଧୀରେ ଧୀରେ ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ, ଦେଶ ସ୍ତରରେ ମଧ୍ୟ ସେମାନେ ତାଙ୍କର ପ୍ରତିଭାକୁ ପ୍ରତିପାଦନ କରନ୍ତୁ।
ମୁଁ ଶ୍ରୀମତୀ ସବିତା ନାୟକ, HM of Shikshakapada UP School, Angul Municipality, Angul. ଆଜି ମୋର ଯେଉଁ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା 2023 ପାଳନ କରୁଛି, ଦୁଇ ଦିବସୀୟ କ୍ରୀଡ଼ା ଉତ୍ସବ, ସେଥିପାଇଁ ପିଲାଙ୍କ ମନର ଯେଉଁ ଆନନ୍ଦ, ଉତ୍ସାହ, ଉଦ୍ବେଗ ଦେଖିକି ମୁଁ ଅତ୍ୟନ୍ତ ଖୁସି। ଏବଂ ମୋର ନିମନ୍ତ୍ରିତ ଅତିଥିମାନେ ଆସିକି ପିଲାଙ୍କୁ କ୍ରୀଡ଼ାର ମହତ୍ତ୍ୱ ବିଷୟରେ ଯେଉଁ ଦିଗ୍ଦର୍ଶନ ଦେଇଛନ୍ତି, ସେଥିପାଇଁ ମୁଁ ଆନ୍ତରିକ ଭାବରେ ବହୁତ ଖୁସି।
ଆଉ ପିଲାଙ୍କର ବିଭିନ୍ନ ବିଭାଗ ଅଛି, sub junior, junior, senior। Sub junior ବାଳକ ବାଳିକା, ଜୁନିୟର ବାଳକ ବାଳିକା ଏବଂ ସିନିୟର ବାଳକ ବାଳିକା ବିଭାଗର ପିଲାମାନେ ସବୁ ନାଁ ତାଲିକା ଦେଇଛନ୍ତି। ତାଙ୍କର ବିଭିନ୍ନ ପ୍ରତିଯୋଗିତାରେ ମିଶିବା ପାଇଁ ତାଙ୍କର ଏତେ ଆଗ୍ରହ, ବର୍ତ୍ତମାନ ଖେଳିବା ପାଇଁ ସେମାନେ ପୁରା ଉଦ୍ବେଗ ତାଙ୍କ ମନରେ। ସେଥିପାଇଁ ମୁଁ ଆନ୍ତରିକ ଭାବରେ ବହୁତ ଖୁସି।
ମାଇସେଲ୍ଫ ସୁଦର୍ଶନ ସାହୁ, ଏଇ ଅମଲାପଡ଼ା କ୍ଲଷ୍ଟର ମୁଁ CRCC। ଏବଂ ଆଜିର ଏଇ ଯେଉଁ ଶିକ୍ଷକପଡ଼ା ଉପରା ବିଦ୍ୟାଳୟ ବାର୍ଷିକ ଉତ୍ସବରେ ଯେଉଁ ଆମର ପ୍ରତିଯୋଗୀମାନଙ୍କୁ ମୋର ଏତିକି ଯେ ସେମାନେ କ୍ରୀଡ଼ାରେ କେମିତି ତାଙ୍କର ବେଷ୍ଟ ପ୍ରତିଯୋଗୀ ହେଇପାରିବେ ଏବଂ ଜିଲ୍ଲା, ରାଜ୍ୟ ଏବଂ ଆମର ଦେଶ ସ୍ତରରେ କେମିତି ସୁନାମ ଅର୍ଜନ କରିପାରିବେ, ସେଥିପାଇଁ ମୁଁ ଛାତ୍ରଛାତ୍ରୀମାନଙ୍କୁ ମୋର ବିଶେଷ ଅନୁରୋଧ।
ଅନୁଗୋଳରୁ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।